ଓଲଟିଲା ଗୋ ମାଂସ ବୋଝେଇ ଗାଡି, ଗାଡ଼ିକୁ ପୋଡ଼ିଦେଲେ ଲୋକେ, ତା ଉପରେ ମନ୍ତବ୍ୟ ରଖିଛନ୍ତି ରାଜ୍ୟ ଗୋ ସୁରକ୍ଷା ବାହିନୀର ସଭାପତି ସୁରେଶ କୁମାର ପଣ୍ଡା।
ଆଜ୍ଞା ପ୍ରଣାମ। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, କାଲି ଯୋଉ ଗୋପରେ ଗୋ ଚାଲାଣ ଚାଲିଥିଲା, 20 କୁଇଣ୍ଟାଲ ଗୋ ମାଂସ ଧରା ପଡିଛି, କିନ୍ତୁ ପୋଲିସ ତରଫରୁ କାହିଁକି ସାର୍ ଆକ୍ସନ ନିଆଯାଉନି ବର୍ତ୍ତମାନ ସୁଦ୍ଧା? କଣ କହିବେ ତାକୁ ନେଇକି ଆପଣ?
ଆକ୍ଚୁଆଲି ଗୋପ ଅଞ୍ଚଳ ପୁରୀ ଜିଲ୍ଲାର, ଆପଣ ଜାଣିଥିବେ, ଗୋପ ଚାରିଛକ ସେପଟ ଅଞ୍ଚଳରେ ଦୀର୍ଘ ଦିନ ଧରି ଗୋରୁ ମାଫିଆମାନଙ୍କର ଆଡ଼ାସ୍ଥଳୀ ରହିଛି। ୟାକୁ ଆପଣ ଜାଣିଥିବେ, ସେ ଚାରିଛକ ହେଲା କିମ୍ବା ଅନ୍ୟାନ୍ୟ ଜାଗାରେ ଆମେ ବହୁତ ଚଢ଼ଉ କଲା ପରେ ସେ ଥାନା ଅଧିକାରୀମାନେ ଆମ ସହିତ ସପୋର୍ଟ କଲେ। କଲା ପରେ ସେ 50 ବର୍ଷର ବ୍ୟବସାୟ ତାଙ୍କର ସମ୍ପୂର୍ଣ୍ଣ ବନ୍ଦ ହେଇଛି। କିନ୍ତୁ ଦୁଃଖଦ ଘଟଣା, କାଲି ଯେଉଁ ଗୋପ ଅଞ୍ଚଳରେ ଗାଡ଼ିଟି ପଲଟି ଯାଇଥିଲା ଆଉ ସେ ଧରା ପଡ଼ିଛି। ଏକ ଆକ୍ରୋଶମୂଳକ ବ୍ୟବସ୍ଥା ସେଥିରେ ଅଛି। ମୁଁ କହିବାକୁ ଚାହେଁ ଯେ ଗୋମାତାଙ୍କୁ କାଲି ଯେଉଁ ପୂଜନ ଥିଲା, ଆମର ଗୋ ପୂଜନ ଥିଲା, ପ୍ରଭୁ ଶ୍ରୀକୃଷ୍ଣଙ୍କର କାର୍ଯ୍ୟକ୍ରମ ଥିଲା। ଏସବୁ କାର୍ଯ୍ୟକ୍ରମରେ ସମସ୍ତ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କୁ ପୂଜା କରୁଛନ୍ତି, କିନ୍ତୁ ଗୋ ଦଲାରି, ଗୋ କଂସେଇ ସେତେବେଳେ ଗୋମାତାଙ୍କୁ ବିନା ଖାଦ୍ୟ ବିନା ପାଣିରେ ଅତି ଦୟନୀୟ ଭାବେ ହତ୍ୟା କରି ମାଂସ ଚାଲାଣ କରୁଥିଲା। ଏହା ରାଜ୍ୟ ନାହିଁ, ରାଷ୍ଟ୍ର ପାଇଁ ଏକ ଦୁଃଖଦାୟକ ଘଟଣା। ମୁଁ ଏଥିରେ କହିବା ପାଇଁ ଚାହେଁ, ସେମାନେ ସମ୍ପୂର୍ଣ୍ଣ ଭାବରେ ବେଆଇନ କାର୍ଯ୍ୟ କରୁଛନ୍ତି। ବେଆଇନ କାର୍ଯ୍ୟ ହେଲେ ଆପଣ ଦେଖନ୍ତୁ, ମାନ୍ୟବର ହାଇକୋର୍ଟ WPC 30506/2012 ମସିହାରେ କଡ଼ା ଡିରେକ୍ସନ୍ ଦେଲେ, ଯଦି କୌଣସି ଜାଗାରେ ଏକତ୍ରିତ ହେଇକିନା ଗୋମାତାକୁ ବାନ୍ଧି ରଖିଛନ୍ତି, ତାହେଲେ ତାର କୈଫତ ପଚାରିଯାଇପାରିବ। ଥାନା ଅଧିକାରୀଙ୍କୁ ଡିରେକ୍ସନ୍ ହେଇଛି, ତହସିଲଦାର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତାଙ୍କୁ ଡିରେକ୍ସନ୍ ହେଇଛି, କଲେକ୍ଟରଙ୍କୁ ମଧ୍ୟ ଡିରେକ୍ସନ୍ ହେଇଛି, ଆରଡିସିଙ୍କୁ ଡିରେକ୍ସନ୍, ଓଡ଼ିଶାର ହୋମ୍ ଡିପାର୍ଟମେଣ୍ଟକୁ ମଧ୍ୟ ଡିରେକ୍ସନ୍ ହେଇଛି। ଏହା ସହିତ ଗାଡ଼ିରେ ଯେତେବେଳେ ଚାଲାଣ ହୁଏ, MV act 1978କୁ ମଧ୍ୟ କଡ଼ାକଡ଼ି ପାଳନ କରାଯିବ ଏବଂ ଗାଡ଼ିକୁ ସିଜ୍ କରାଯିବ, ଏସବୁ ବ୍ୟବସ୍ଥା ହେଇଛି। ଏତେ ସତ୍ତ୍ୱେ ପ୍ରତିଦିନ ଆପଣ ଦେଖୁଛନ୍ତି, କାଲି ବି ଖୋର୍ଦ୍ଧାରେ ବି ଗୋଟେ ବଡ଼ ଗାଡ଼ି ଧରା ପଡ଼ିଛି, ଅନ୍ୟାନ୍ୟ ଜାଗାରେ ବି ମଧ୍ୟ ଗାଡ଼ି ଗୋଟେ ଧରା ପଡ଼ିଛି। ଏହା ସହିତ ମୁଁ କହିବାକୁ ଚାହେଁ ଯେ ପୋଲିସ ବିଭାଗର ଅପାରଗ ଯୋଗୁଁ ଆଜି ଗୋମାତା ହତ୍ୟା ହେଉଛନ୍ତି। କେବଳ ଗୋମାତା ହତ୍ୟା ହେଉନାହାନ୍ତି, ଗୋମାତାର ହତ୍ୟା ସହିତ ଅଣହିନ୍ଦୁ ସମ୍ପ୍ରଦାୟର ଯେଉଁ କାୟା ବିସ୍ତାର କରୁଛନ୍ତି, ତାହା ଆସନ୍ତା ଦିନରେ ଓଡ଼ିଶା ପାଇଁ ଗୋଟେ ବିପଦ ହେବ। ଏହା କେବଳ ଗୋମାତାଙ୍କର ହତ୍ୟା ସହିତ ମାନେ ହିନ୍ଦୁତ୍ୱ ଯୋଡ଼ି ହେଉନି। ଗୋମାତାଙ୍କର ହତ୍ୟା ସହିତ ପ୍ରାଣୀ ଯେତେବେଳେ ଅମଙ୍ଗଳ ହେଉଛି, ଗୋ ହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କୁ ହତ୍ୟା କଲେ ଯେ ପ୍ରାଣୀ ଜଗତର କେତେ ବଡ଼ ଅମଙ୍ଗଳ ହେଉଛି, ତାହା ସାରା ବିଶ୍ୱବାସୀ ଜାଣିବା ଦରକାର।
ଘଟଣା ହେଉଛି ଗୋପ ବ୍ଲକ ଅଞ୍ଚଳର ଗୋପ ବୋଇତଭଙ୍ଗା ବ୍ରିଜ ନିକଟରେ ଗତକାଲି ରାତିରେ ଏକ ଗୋରୁ ବୋଝେଇ ଗାଡ଼ି ଯାଉଥିବା ସମୟରେ ଗାଡ଼ିଟି ବ୍ରିଜ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ 20 କୁଇଣ୍ଟାଲରୁ ଅଧିକ ଗୋମାଂସ ଚୋରାଚାଲାଣ ହେଉଥିବା ବେଳେ ଘଟିଛି ଅଘଟଣ। ଘଟଣାସ୍ଥଳରୁ ଡ୍ରାଇଭର ସମେତ ବେପାରୀ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକ ସକାଳେ ଶୌଚ ପାଇଁ ଯାଇଥିଲେ। ଏହି ସମୟରେ ଏଭଳି ଘଟଣା ନଜରକୁ ଆସିଥିଲା। ସ୍ଥାନୀୟ ଲୋକେ ଗୋମାଂସ ଚାଲାଣ ବିଷୟରେ ଜାଣିବା ପରେ ଉତ୍ତ୍ୟକ୍ତ ହୋଇ ଗୋମାଂସ ବୋଝେଇ ଗାଡ଼ିରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ସ୍ଥାନୀୟ ସରପଞ୍ଚ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଗାଡ଼ି ଗୋପରୁ ଏ ବାଟ ଦେଇ ସାକ୍ଷୀଗୋପାଳ ଅଞ୍ଚଳକୁ ଯାଉଥିବାର ସୂଚନା ମିଳିଛି। ଏହି ଘଟଣାର ପୁନରାବୃତ୍ତି ଯେଭଳି ନ ହୁଏ, ସେଥିପାଇଁ ପୋଲିସ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସରପଞ୍ଚ ଓ ସ୍ଥାନୀୟ ଜନସାଧାରଣ। ଗୋପରୁ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।